ଆଜି ଦଶହରା ବା ବିଜୟା ଦଶମୀ, ଅପରାଜିତା ପୂଜା, ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ସକାଳୁ ସକାଳୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଗତ 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଦର୍ଶନ ପାଇଁ ଭୁବନେଶ୍ୱର ଏବଂ କଟକରେ ଲାଗିଛି ଗହଳି। ଆଜି ରାବଣ ପୋଡ଼ି କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବେ ଏ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଦୀପକ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବିଜୟା ଦଶମୀର ଅଭିନନ୍ଦନ ସହିତ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ କେମିତି ଦେଖୁଛନ୍ତି ପାରିପାର୍ଶ୍ୱିକ ଚିତ୍ର? କାରଣ ଗୋଟିଏ ପଟେ ବିଜୟା ଦଶମୀ, ମାଙ୍କର ମେଲାଣି, ଆଜି ଦଶମୀ ପରଠାରୁ ମା ବିଦାୟ ନେବେ। ଅନ୍ୟପଟେ ଆଜି ଗାଡ଼ି ପୂଜା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ଆଜି ଦିନରେ ଗାଡ଼ି ପୂଜା କଲେ ବେଶ ଶୁଭ ଫଳପ୍ରଦ ହୁଏ ବୋଲି ସେ ବିଶ୍ୱାସ ବି ରହିଛି। ଅନ୍ୟପଟେ ଯେହେତୁ ଆଜି ରବିବାର ରହିଛି, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଭିଡ଼ କେମିତି ଦେଖୁଛନ୍ତି?
ଝାରପଡ଼ା ଦୁର୍ଗା ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ ଏବଂ ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଦଶମୀରେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଝାରପଡ଼ା ଯେଉଁ ଦୁର୍ଗା ମଣ୍ଡପ ରହିଛି ସେଠି କେଉଁଭଳି ଭକ୍ତମାନେ ଉପସ୍ଥିତ ରହି ମାଙ୍କ ଆଶିଷ କାମନା କରୁଛନ୍ତି, ଜଗତ କଲ୍ୟାଣର କାମନା କରୁଛନ୍ତି ଏବଂ 3 ଦିନ ଧରି ଯେଉଁ ଧୁମଧାମର ସହିତ ପାଳନ କରାଯାଉଥିଲା ଦୁର୍ଗା ପୂଜା ଆଜି ସରିଲା ପରେ କାଲି ମାଙ୍କର ଭସାଣି କରାଯିବ। ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଆଗ୍ରହ, ଗୋଟେ ଭାବମୟ ଭକ୍ତିମୟ ପରିବେଶ ସମ୍ପୂର୍ଣ୍ଣ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆପଣଙ୍କୁ ମାଙ୍କ ଦୃଶ୍ୟ ଦେଖାଉଛି ଏବଂ ଭକ୍ତମାନେ ଏବେ କେଉଁଭଳି ଭାବରେ ସକାଳ ପାଖାପାଖି 7ଟାରୁ ଭକ୍ତମାନଙ୍କର ଭିଡ଼ ଏଠି ବହୁଳ ପରିମାଣରେ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏ ଦଶମୀର ବିଶେଷତା କ'ଣ ଏବଂ ଆଜି ଦିନରେ ଆପଣ କେତେବେଳୁ ଆସିଲେଣି, ମାଙ୍କୁ ଦର୍ଶନ କଲେଣି ନା ନାହିଁ?
7ଟା ବେଳୁ ଆଇଲେ।
ନିଶ୍ଚିତ ଭାବରେ ସକାଳଠୁ ହିଁ ଭକ୍ତମାନଙ୍କର ଭିଡ଼ ଜମିଛି। ସକାଳଠୁ ହିଁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ତୋରଣ। ତୋରଣର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଟିକେ ବାହାରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ବାହାରେ ବିଭିନ୍ନ ଚାରିଚକିଆ ଠାରୁ ନେଇ ଦୁଇ ଚକିଆ ଗାଡ଼ି ଗୁଡ଼ିକ ପୂଜା କରାଯାଉଛି। ଦଶମୀରେ ଗାଡ଼ି ପୂଜା କଲେ ଗାଡ଼ିର କୌଣସି କ୍ଷତି ହୁଏ ନାହିଁ ବୋଲି ଯେଉଁ ପରମ୍ପରା ରହିଛି ତାହା ପାଳନ କରାଯାଉଛି। ଆପଣ ଏଠାରେ ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା।
ଜୟ ମା
ଆଜ୍ଞା, କେତେବେଳୁ ଆସିଲେଣି ଏବଂ ଆଜିର
ଜୟ ମା ଦୁର୍ଗା। ମୁଁ ଘଣ୍ଟାଟେ ହେଲାଣି ଆସିଲାଣି, ଅପେକ୍ଷା କରିଥିଲି। ଆଜି ଦଶମୀ ଶେଷ ଦିନ ରଜନୀ ଆଜି ମାଆଙ୍କର, ଆଉ ସେଥିପାଇଁ ସକାଳ ଆସି ଅପେକ୍ଷା କରିଥିଲି। ଦଶମୀ ଆସି ଭଲରେ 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 ହେଇଗଲା।
ଦର୍ଶନ ଭଲରେ ଭଲରେ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ନମ। ଆଉ ସ୍ପେଶାଲ କହିବି, ଝାରପଡ଼ାରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଥ୍ରୀ ହ୍ୱିଲର, ସେମାନେ ଆସି ଶାନ୍ତିରେ ଦେଖିପାରିବେ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ବ୍ୟବସ୍ଥା ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସିସିଟିଭିର ବ୍ୟବସ୍ଥା। ଅନ୍ୟପଟେ ଶାରଦୀୟ ଅଭିନନ୍ଦନ ସହ ଝାରପଡ଼ା ଦୁର୍ଗାପୂଜା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜନ କରାଯାଉଥିଲା। ବାହାରର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ମଧ୍ୟ ଝାରପଡ଼ା ମୁହାଁ ହେଉଛନ୍ତି ଏବଂ ଝାରପଡ଼ାରେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ, ଉତ୍ସାହ ଦେଖିବାକୁ ମିଳୁଛି। ଏ ହେଉଛି ତାର ଦୃଶ୍ୟ। ମୋନିକା।
ନିଶ୍ଚିନ୍ତ ଭାବରେ ଇଏ ଝାରପଡ଼ା ଦୃଶ୍ୟ ଯାହା ଆମେ ସିଧାସଳଖ ଦେଖିପାରୁଛୁ, ଭିଡ଼ ମଧ୍ୟ ଉତ୍ସାହ ମଧ୍ୟ ଭକ୍ତଙ୍କ ଭିତରେ ପରିଲକ୍ଷିତ ହେଉଛି। ମାଙ୍କର ପୂଜା ଆରାଧନା ସହିତ ଦୂର ଦୂରାନ୍ତର ଭକ୍ତ ଆସିଛନ୍ତି। ଆଉ ଟିକେ ଜାଣିବାକୁ ଚାହିଁବୁ, ଝାରପଡ଼ାର କ'ଣ ସ୍ୱତନ୍ତ୍ରତା ରହିଛି, ଏଠାରେ ପେଣ୍ଡାଲର ସ୍ୱତନ୍ତ୍ରତା କ'ଣ, ଆଜି ମାଙ୍କର ପୂଜା ରୀତିନୀତିରେ କ'ଣ ସ୍ୱତନ୍ତ୍ରତା ରହିଛି ବିଜୟା ଦଶମୀରେ?
ଦେଖନ୍ତୁ, ବିଜୟା ଦଶମୀରେ ଆପଣ ଯେମିତି କହୁଥିଲେ, କୁମାର ପୂଜା ଠାରୁ କୁମାରୀ ପୂଜା ଠାରୁ ଆରମ୍ଭ କରି ଯେଉଁ ପୂଜାର ରୀତିନୀତି ରହିଛି, ଧୂପ ଦୀପ ଆଳତି ଦେଇ ମାଙ୍କୁ ଆବାହନ କରିବା, ମାଙ୍କ ନିକଟରେ ସକାଳୁଠୁ ହୋମ ଯଜ୍ଞ କରାଯିବା, ଏସବୁର ପୂଜା ରୀତିନୀତି ଅନୁସାରେ ଚାଲିଛି। ଦୀପ ଧୂପ ଦେଇ ମାଙ୍କ ନିକଟରେ ନିଜର ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏଠି ଦୀପ ଧୂପ ଦିଆଯାଉଛି। ଅନ୍ୟପଟେ ଗାଡ଼ି ଗୁଡ଼ିକ ପୂଜା ହେଉଥିବାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଠିକ୍ ମନ୍ଦିରର ବାହାରେ ଯେଉଁ ଦୁଇ ଚକିଆ ଚାରି ଚକିଆ ଯାନ ଗୁଡ଼ିକୁ ଆଣି ପୂଜା କରାଯାଉଛି, କାରଣ ବିଜୟା ଦଶମୀରେ ପୂଜା କଲେ ଶୁଭ ପ୍ରାପ୍ତି ହୋଇଥାଏ, ଗାଡ଼ି ଗୁଡ଼ିକ ମଧ୍ୟ କୌଣସି ନଷ୍ଟ ହୋଇନଥାଏ ବୋଲି ଯାହା ପରମ୍ପରା ରହିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ଭକ୍ତମାନେ। ଆସି ଗାଡ଼ି ପୂଜା ମଧ୍ୟ ସକାଳୁଠୁ ଗାଡ଼ି ପୂଜାରେ ଲାଗିଛନ୍ତି। ଏ ହେଉଛି ତାର ଦୃଶ୍ୟ।
ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକୁ ଏଠି ପୂଜା କରାଯାଉଛି ମନ୍ଦିର ସାମ୍ନାରେ। ଏବଂ ଯେଉଁ ତୋରଣ କଥା ଆପଣ କହୁଥିଲେ, ଝାରପଡ଼ା ଦୁର୍ଗା ପୂଜା ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ତୋରଣ କରି ଲୋକମାନଙ୍କୁ, ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଚଳିତ ବର୍ଷର ତୋରଣ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି ଏବଂ ଗାଡ଼ି ପୂଜା ମଧ୍ୟ ଅନ୍ୟପଟେ ଚାଲିଛି। କିଛି ପ୍ରତିକ୍ରିୟା ନେବା ଗାଡ଼ି ପୂଜା ଉପରେ। ଏବଂ ଆପଣ ଦେଖୁଛନ୍ତି ପୂଜା ହେଉଛି ଗାଡ଼ି ଗୁଡ଼ିକ, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିର ଦିନରେ ଗାଡ଼ି ପୂଜାର ମାହାତ୍ମା କ'ଣ?
ବର୍ତ୍ତମାନ ତ ଆମ ପାଖରେ ସମୟ ନାହିଁ କିଛି କହିବାକୁ, ଆମେ ତ ନାଇଁ ବ୍ୟସ୍ତ ଅଛୁ। ମାଆଙ୍କ ପାଖରେ ଯେହେତୁ ଗାଡ଼ି ଗୋଟେ ମାଆଙ୍କର ବାହନ କାଳି ଇଏରେ ଗଣତି ହେଉଛି, ସେଥିପାଇଁ ଲୋକମାନଙ୍କର ଶ୍ରଦ୍ଧା ଅନୁସାରେ ଏଠି ପୂଜା କରାଯାଏ ଆଉ ସେୟା ହିଁ ଚାଲିଛି। ଆଉ କ'ଣ କରିବା, ଏଇନା ବ୍ୟସ୍ତତା ଭିତରେ ଆମେ ଅଛୁ, ଆପଣ ଅଲଗା କିଛି କଭର କରନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଆଙ୍କ ନିକଟରେ ଗାଡ଼ି ପୂଜା କଲେ ଆଜିର ଦିନରେ ଶୁଭ ପ୍ରାପ୍ତି ହୋଇଥାଏ। ଏଭଳି ପରମ୍ପରା ରହିଥିବାରୁ ସମସ୍ତେ ଆଣି ଗାଡ଼ି ପୂଜା କରୁଛନ୍ତି। ଖୁବ୍ ଧୁମଧାମର ସହିତ 3 ଦିନ ହେବ ଝାରପଡ଼ାରେ ପୂଜା କରାଯାଉଥିଲା। ଗୋଟିଏ ସୂଚନା କେନ୍ଦ୍ର କରାଯାଇଛି, ଗୋଟିଏ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ରହିଛି। ଯଦି କୌଣସି ଅସୁବିଧା ହୁଏ ଲୋକମାନଙ୍କର, ତେବେ ଏଇ ସୂଚନା କେନ୍ଦ୍ରରେ ପହଞ୍ଚିବେ, ହଜି ଯାଇଥିଲେ ଖୋଜିବେ ଏବଂ ଖୋଜୁଥିବା ଲୋକେ ମଧ୍ୟ ହଜି ଯାଇଥିବା ଲୋକଙ୍କୁ ପାଇବା ପାଇଁ ଏଠାରେ ଆସି ପହଞ୍ଚିବେ। ଅନ୍ୟପଟେ ଆଶୁ ଚିକିତ୍ସା କେନ୍ଦ୍ର ରହିଛି। କୌଣସି କ୍ଷତି ଘଟିଲେ, ଗୋଡ଼ ହାତ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, କୌଣସି ଅସୁବିଧାରେ ପଡ଼ିଲେ ସେମାନଙ୍କୁ ଆଶୁ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବ। ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜିର ଦିନର ମହାତ୍ମା ରହୁଛି ଦର୍ଶନ, ମାଙ୍କୁ ଦର୍ଶନ ସହିତ ଗାଡ଼ି ପୂଜାର ଯେଉଁ ବ୍ୟବସ୍ଥା, ତାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲମ୍ବା ଲାଇନରେ ବର୍ତ୍ତମାନ ଗାଡ଼ି ରହିଛି। ଚାରି ଚକିଆଠୁ ନେଇ ଦୁଇ ଚକିଆ ଗୁଡ଼ିକ ଗାଡ଼ି ଗୁଡ଼ିକ ଏବେ ବି ଲମ୍ବା ଧାଡ଼ିରେ ରହିଛି। ଦୀପ, ଧୂପ, ଗେଣ୍ଡୁ ଫୁଲ ଏବଂ ଯେଉଁ ଲେମ୍ବୁ ରହିଛି, ସେସବୁ ଗାଡ଼ିରେ ମାଳ କରି ଟଙ୍ଗା ଯାଉଛି। ତେଣୁ ଆଜିର ଦିନରେ ଗାଡ଼ି ପୂଜା କଲେ ଯେଉଁ ଶୁଭ ପ୍ରାପ୍ତି ହୋଇଥାଏ, ସେ ସମ୍ପର୍କରେ ସାଧାରଣ ଲୋକମାନେ ଅବଗତ ହୋଇ ପ୍ରତିବର୍ଷ ଆଜିର ଦିନରେ ଗାଡ଼ି ପୂଜା କରିଥାନ୍ତି। ଏ ହେଉଛି ତାର ଦୃଶ୍ୟ।
ନିଶ୍ଚୟ ଆମେ ଏ ଦୃଶ୍ୟ ଦେଖିପାରୁଛୁ ଯେଉଁଠି କି ଗାଡ଼ି ପୂଜା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ସିଧାସଳଖ ମଣ୍ଡପର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏ ମଣ୍ଡପ ସଜାଯାଇଛି, ଯେଉଁଠିକି ଆଜି ରାତିରେ ମଧ୍ୟ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିବ, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ମଣ୍ଡପ ପରିସର ଆଲୋକ ଚାକଚକ୍ୟରେ ଭରିଯିବ। ଆଉ ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ, ଅନେକ ଶ୍ରଦ୍ଧାଳୁ ଆସିବେ ଏବଂ ଏହି ମଣ୍ଡପର ଚାକଚକ୍ୟତା ସହିତ ମାଙ୍କର ଆଜି ଦର୍ଶନ କରିବେ। ଆଜି ପରଠାରୁ ମାଙ୍କର ଅନ୍ତିମ ପର୍ବ ବା ବିଦାୟର ଉତ୍ସବ। ଆଉ କିଛି ପ୍ରତିକ୍ରିୟା ସମ୍ଭବପର ହୋଇପାରିବ କି ଆପଣଙ୍କ ପକ୍ଷେ? କାରଣ ଅନ୍ତିମ ପର୍ବ ବିଦାୟ ଉତ୍ସବରେ କିଛି ପ୍ରତିକ୍ରିୟା, କେତେ ଦୁଃଖ, କାରଣ ଆର ବର୍ଷକୁ ପୁଣି ମାଙ୍କର ଅପେକ୍ଷା ରହିବ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜିର ଦିନରେ ମାଙ୍କୁ ଦର୍ଶନ କରିବାର ମହାତ୍ମା ଏବଂ ଗାଡ଼ି ପୂଜାର ମହାତ୍ମା ସମ୍ପର୍କରେ କହିବେ।
ଆଜି ଜୟ ମା ଦୁର୍ଗେ। ଆଜି ହେଉଛି ମାଙ୍କର ଅପରାଜିତା ପୂଜା, ମଙ୍ଗଳ ବିଜୟ ପୂଜା ମଧ୍ୟ କୁହାଯାଏ। ଆଜି ଦିନରେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରିକି ବିଜୟ ଲାଭ କରିଥିଲେ, ରାବଣକୁ ବଧ କରିଥିଲେ ଏବଂ ମା ଦୁର୍ଗା ମଧ୍ୟ ମହିଷାସୁରକୁ ବଧ କରିକି ଅପରାଜିତ ଯେହେତୁ ରହିଥିଲେ, ସେଥିପାଇଁ ଆଜି ଦିନକୁ ବିଜୟା ଦଶମୀ ବୋଲି କୁହାଯାଏ। ଆଜି ବିଜୟା ଦଶମୀ ହେଇଥିବାରୁ ଆଜି ସମସ୍ତ କାର୍ଯ୍ୟ, ପୂଜା କାର୍ଯ୍ୟ ଯାହା ସବୁ କଲେ, ଯାନବାହନ, ଘର ଏସବୁ ପୂଜା କଲେ ବିଶ୍ୱାସ ଅଛି ଯେ ଆମର ଆକସ୍ମିକ ଦୁର୍ଘଟଣା ହେଇନଥାଏ। ସେଇ କାରଣରୁ ଆଜି ଗାଡ଼ି ପୂଜା କରାଯାଏ, ବିଭିନ୍ନ ପୂଜା କରାଯାଏ। ଆଜି ମଧ୍ୟ ଆହୁରି ଭଲ କାମ କରିପାରିବେ। ଆଜି ବେଲ ଗଛ ଲଗେଇଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଅପରାଜିତା ଗଛ ଲଗେଇଲେ ଆମେ ବିଜୟ ଲାଭ କରିଥାଉ, ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଆଜି ଦିନରେ ଶମି ବୃକ୍ଷ ଲଗାଇଲେ ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଆଜି ଯଦି ଆମେ ନୂତନ ବସ୍ତ୍ର ବିତରଣ କରିବା, ଦହି ପଖାଳ ମାଙ୍କୁ ଅର୍ପଣ କରିକିରି ବିଚରଣ କରିବା, ତେବେ ସର୍ବ ସୁଖ ଲାଭ ହୋଇଥାଏ।
ନିଶ୍ଚିତ ଭାବରେ ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କଲେ।
ନିଶ୍ଚିନ୍ତ ଭାବରେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯେଭଳି ଭାବରେ ଆଜି ଦିନରେ ଦହି ପଖାଳର ଗୋଟେ ସ୍ୱତନ୍ତ୍ରତା ରହିଛି, ତେଣୁକରି ଦହି ପଖାଳ ଯଦି ଭୋଗ କରାଯାଉଛି ବା ବଣ୍ଟନ କରାଯାଉଛି, ଏଥିରେ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଗାଡ଼ି ପୂଜା, ଅପରାଜିତା ପୂଜା ଏବଂ କୁମାରୀ ଉତ୍ସବ, ଯେଉଁଭଳି ଭାବରେ କୁମାରୀମାନଙ୍କୁ ଆଜିର ଦିନରେ ପୂଜା କଲେ ମଧ୍ୟ ଗୋଟେ ଶୁଭଫଳ ପ୍ରାପ୍ତି ରହିଛି। ତେଣୁ ଏସବୁ ପରମ୍ପରା ପର୍ବ ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।